ସମସ୍ତେ ଏଠି ଜଣେ ଜଣେ ବେଇମାନ। ହେଲେ ମଦ କେବେ କାହା ସାଙ୍ଗରେ ବେଇମାନ କରେ ନା। ସେଇଥିପାଇଁ ଆଜି ଏ ମଦକୁ ମୁଁ ଆପଣେଇ ନେଇଛି। ପିଇବି, ମନ ଇଚ୍ଛା ପିଇବି ମୁଁ ଆଜି।
ଆଲୋକ, ତୁ ଘର ଭିତରେ ଆସି ମଦ ପିଇଲୁଣୁ? ଏତେ ସାହସ ତୋର?
ଡ୍ୟାଡ୍, ଏ ସାହସଟା ମୋର ପିଲାଟି ଦିନରୁ। ପିଲାଦିନେ ମୁଁ ମାଆକୁ ହରାଇଥିବା ଦୁଃଖରେ ଭାଙ୍ଗି ପଡୁଥିଲା ବେଳେ ଆପଣ ମୋ ହାତରେ ପପୁ ବୋତଲ ଧରେଇ ଦେଇଥିଲେ। ବୋତଲ ଧରିବା ଅଭ୍ୟାସ ପିଲାଟି ଦିନରୁ ଥିଲା ତ, ସେଇଥିପାଇଁ ଆଜି କ୍ଷୀର ବଦଳରେ ମଦ ଧରିଛି, ମଦ।
ଡ୍ୟାଡ୍ ବୋଲି ଡାକିବା ପାଇଁ ତୋ ଟିକେ ଲାଜ ଲାଗୁନି? ଏ ସୋସାଇଟିରେ ତୋ ଡ୍ୟାଡ୍ର ପ୍ରେଷ୍ଟିଜ କେତେ? ସହର ଜଗଦେବର ପୁଅ ହୋଇ ତୁ ମଦ ପିଇ ରାସ୍ତାରେ ଗଡୁଛୁ।
ଡ୍ୟାଡ୍, ମର୍କରି ଲାଇଟ୍ ତଳେ ଠିଆ ହେଇଥିବା କୁଚିତା ତରୁଣୀ ଯଦି ନିଜକୁ ବିଶ୍ୱ ସୁନ୍ଦରୀ ବୋଲି ଭାବେ, ସେଇଟା କଣ ଠିକ ଡ୍ୟାଡ୍?
ବିଦେଶୀ ମଦରେ ମତୁଆଲା ହେଇଥିବା ଗୋଟେ ଅମଣିଷ କେବେ ଭୁଲ ଠିକର ହିସାବ କରିପାରିବନି।
ହିସାବ କରୁଛି ଡ୍ୟାଡ୍, ଠିକ ଭଲ ହିସାବ କରୁଛି। ମାଟି ସିଲଟର ମେଣ୍ଟା ମେଞ୍ଚା କାଳିମା ଭିତରେ ମୋ ଶୈଶବ ଜୀବନର ଦିନ ରାତି ମୁଁ ହିସାବ କରୁଛି। ଚାଲୁ ଚାଲୁ ଝୁଣ୍ଟୁ ପଡ଼ି ଲହୁଲୁହାଣ ଦିନ ଗୁଡ଼ାକୁ ନିକିତିର ଗୋଟେ ପାଖରେ ରଖି ଆଉ ଗୋଟେ ପଟେ ମୋ ମାଆକୁ ହରାଇଥିବା ଦୁଃଖକୁ ରଖି ମୁଁ ତଉଲୁଛି ଡାଟ୍, ନିକିତିର କୋଉ ପଟଟା ବେଶୀ ଭାରି, ଗୋଟେ ପିଲା ପାଇଁ ତା ମାର ଆବଶ୍ୟକତା କେତେ।
ମଦ ନିଶାଟା ମୁଣ୍ଡକୁ ଚଢ଼ିଗଲେ ଏମିତି ଫିଲୋସଫି କଥା ବାହାରେ। ଆରେ କେତେ ଥର କହିଛି, କେତେ ଥର ତତେ କହିଛି ତୋ ମମ୍ ଫରେନରେ ରହି ଟ୍ରିଟମେଣ୍ଟ ହଉଛି ବୋଲି।
କୋଉ ହସ୍ପିଟାଲ ଟ୍ରିଟମେଣ୍ଟ ହେଉଛନ୍ତି, କୋଉ ଡକ୍ଟରଙ୍କ ପାଖରେ ଟ୍ରିଟମେଣ୍ଟ ହେଉଛନ୍ତି, ଆଉ କୋଉ ରୋଗ ପାଇଁ ଟ୍ରିଟମେଣ୍ଟ ହେଉଛନ୍ତି, ଆପଣ ମୋତେ ସେ କଥା କହିପାରିବେ କି ଡାଟ୍?
ସେ କଥାର କ୍ଲାରିଫିକେସନ ଦେବା ପାଇଁ ମୁଁ ବାଧ୍ୟ ନୁହଁ।
ହଁ, ବଞ୍ଚିଥିଲେ ତ କହିବେ।
ମାନେ?
ମୋ ମା ଆଉ ଏ ଇହ ଜଗତରେ ନାହିଁ, ଏଇ କଥାଟା ମୋତେ ବୁଝି ନେବାକୁ ହବ।
ଏ ଏ ଏ ଆଲୋକ, ଆରେ ତୁ ତୋ ଡ୍ୟାଡକୁ ଅବିଶ୍ୱାସ କରୁଛୁ?
ବିଶ୍ୱାସର ଦୀପଶିଖାଟା ଧୀରେ ଧୀରେ ଲିଭି ଯାଉଛି ଡାଟ୍। ବେଳେବେଳେ ମୁଁ ତ ଭାବୁଛି ଆପଣ ମୋ ମାଆକୁ ଆଭଏଡ୍ କରି ଆଉ କୋଉ ସୁନ୍ଦରୀ ତରୁଣୀ ପ୍ରେମରେ ପଡ଼ିଯାଇଛନ୍ତି।
Shut up, nonsense! ତୋ ଡ୍ୟାଡକୁ ଏମିତି କଥା କହିବା ପାଇଁ ତୋର ସାହସ କେମିତି ହେଲା?
ହଁ, ବାଧିଗଲା, ବାଧିଗଲା। ଏଇ ଛୋଟିଆ କଥାଟା ଆପଣଙ୍କୁ ଏତେ ବାଧିଗଲା, ଯେତେବେଳେ ଏ ଦୁନିଆ ସାରା ଲୋକ ଆଖି ନଚି କହୁଛନ୍ତି ମୋ ମା ତା ପୁରୁଣା ପ୍ରେମିକ ସାଙ୍ଗରେ କୁଆଡ଼େ ପଳେଇ ଯାଇଛି। ଏ ଲୋକମାନଙ୍କର ଟାଇଟ୍ ଟପରା ଶୁଣି ମୋର ଆତ୍ମହତ୍ୟା କରିବାକୁ ଇଚ୍ଛା ହଉଛି ଡଟ୍, ଆତ୍ମହତ୍ୟା।
ଏଇଟା ଘର ନା ଗୋଟେ ମଶାଣି ଭୂଇଁ? ଗୋଟେ କୁଟା ବେରକୁ ଲାଗି ଘର ଭିତରେ ରଖାଯାଇଛି।
What?
ନେଇଯାଉଛି, ମୁଁ ଏଇଟା ବାହାରେ ଫିଙ୍ଗି ଦେଇ ଆସିବି।
ଠିଆ ଶୁଣି ସେ କୁଟା ବୋରିଆଟା ମୋ ହାତକୁ ଦେ।
ଭାଇ, ତୁ କଣ ପାଗଳ ହେଇଗଲୁ? ଏଇଠି ତୋର କଣ ହବ?
ମୋ ମାକୁ ଆଜି ଏଇଠି ସୁଧି ହେବି।
ଭାଇ!
ଶୁଣି, ଏ ଶୁଣି, ତୁ କେବେ ମୋ ମାକୁ ଦେଖିଛୁ? ମାର ପଣତ କାନି ତଳେ କେବେ ମୁହଁ ଲୁଚି କାନ୍ଦିବାର ସୁଯୋଗ ପାଇଛୁ? ସ୍କୁଲ ଟିଫିନ ବକ୍ସ ଭିତରେ ମାର ମମତା କେବେ ପରୀକ୍ଷିବାକୁ ଚେଷ୍ଟା କରିଛୁ?
ଭାଇ!
ହଜି ଯାଇଥିବା ସ୍ୱପ୍ନ ଯେତେବେଳେ ଆଉ ଫେରି ଆସିବାର ସମ୍ଭାବନା ନାହିଁ, କାହିଁକି ଅଯଥାରେ ଆମ ମାର ଆତ୍ମା ସ୍ୱର୍ଗପୁରରେ ରହି କଷ୍ଟ ପାଇବ? ସେଇଥିପାଇଁ ଆଜି ମୋ ମାକୁ ଏଇଠି ସୁଧି ହେବି, ସୁଧି ହେବି। ମୋ ଦେ ସେ କୁଟା ବରିଆ।
ଭାଇ, ଭାଇ, ମୋ
ଏ ମୋ ମା ମୁହଁରେ ନିଆଁ ଦେଲି।
वासंसि जीर्णानि यथा विहाय न वान्नि घृणाति नरपराणि यथा शरीराणि विहाय जिह्ना न्यन्नाति संजाति नवानि देहि। नैनं छिन्दन्ति शस्त्राणि नैनं दहति पावक न चैनं क्लेदयन्त्यापो न शोषयति